ରାଜସ୍ଥାନ ସିକରରୁ ଏକ ଲୋମଟାଙ୍କୁରା ଭିଡ଼ିଓ ସାମ୍ନାକୁ ଆସିଛି। ଜଣେ ବିବାହିତ ମହିଳା ଘରୋଇ କଳହ ଯୋଗୁଁ ନିଜ ଉପରେ କିରାସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ଏତିକିବେଳେ ଶାଶୁଘର ଲୋକ ମହିଳାଙ୍କୁ ବଞ୍ଚାଇବାକୁ ଉଦ୍ୟମ ନ କରି ଓଲଟା ମୋବାଇଲରେ ଭିଡ଼ିଓ ରେକର୍ଡିଂ କରୁଥିଲେ। ପରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 2 ଦିନ ପରେ ମହିଳାଙ୍କ ମୃତ୍ୟୁ ହୋଇଛି।
देख, ओ अभी तो पकड़ी ना। मत करे मनीषा, मत करे, शाम की टाइम है।
मारो क्यों कोनी बिगड़ा?
अब कौन है, कौन है? अजय बेटा, बाहर मारना जाओ दे कोनी मार बाती अजय। अरे बाहर ले रे, दुड़ा ले रे दक्षुण वो बाहर न गए अमित ऊपर गई है, तेल की पीपी उठाई है, खा बड़ूंगी मर जाऊंगी बोल। अब और ऊपर चौबारा पर चढ़ चढ़ के बाहर घाल रही है। अरे तो तेल महंगो बड़े, क्यों गिर रही है, क्यों गिर रही है तेल? ये क्या कर रहा है? देख, ओ अभी तो पकड़ लिया, ओ अभी दे, ओ पकड़ लिया, ओ पकड़ लिया, ओ भाई बाप।
ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ମହିଳା ନିଜକୁ ନିଆଁ ଲଗାଇଥିବା ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ଘଟଣା ସିକର ଫତେପୁର ରୋଡ ସ୍ଥିତ ପିଙ୍କ ହାଉସ୍ ଗଳିରେ ନଭେମ୍ବର 20 ତାରିଖରେ ଘଟିଥିଲା। ପିଙ୍କ ହାଉସ୍ ଗଳିରେ ରହୁଥିବା ପବନ ଟେଲରଙ୍କ ଭଉଣୀ ମନୀଷାଙ୍କ ବାହାଘର 2012 ମସିହାରେ ଅନିଲ କୁମାରଙ୍କ ସହ ହୋଇଥିଲା। ଅନିଲଙ୍କ ଘର ଝୁନଝୁନ ଜିଲ୍ଲା ଭୋଡ଼ିକି ଗାଁରେ। ସେ ମଧ୍ୟ ପିଙ୍କ ହାଉସ୍ ଗଳିରେ ରହେ। ମୃତ ମହିଳାଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ବାହାଘର ପରେ ମନୀଷାଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। 2019ରେ ମନୀଷା ସ୍ଥାନୀୟ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଶେଷରେ ମନୀଷା ବିତୃଷ୍ଣା ହୋଇ 20 ତାରିଖରେ ନିଜକୁ ନିଆଁ ଲଗାଇ ଦେଇଥିଲେ। ତାଙ୍କ ଶରୀରର ଅଧିକାଂଶ ଅଙ୍ଗ ଜଳି ଯାଇଥିଲା। ଶାଶୁଘର ଲୋକ ତାଙ୍କୁ ରକ୍ଷା କରିବା ଛାଡ଼ି ଭିଡ଼ିଓ କରିବାର ବ୍ୟସ୍ତ ଥିଲେ। ପରେ ମନୀଷାଙ୍କୁ କଲ୍ୟାଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଉପଚାର ପରେ ତାଙ୍କୁ ଜୟପୁର ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 22 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମନୀଷାଙ୍କ ଦୁଇ ଶିଶୁ, 4 ବର୍ଷ ଓ 7 ବର୍ଷର ଦୁଇ ପୁଅ ଅଛନ୍ତି। ମନୀଷାଙ୍କ ଲାଇଭ୍ ଭିଡ଼ିଓ ସାମ୍ନାକୁ ଆସିବା ପରେ ତାଙ୍କ ଘର ଲୋକ ମନୀଷାଙ୍କ ଶାଶୁଘର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ପୋଲିସ ମାମଲାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।